ଦୁଇଶହ ଟଙ୍କା ପାଇଁ ଗ୍ରାହକଙ୍କୁ ନିସ୍ତୁକ ମାଡ଼। ଗ୍ରାହକଙ୍କ ମୁଣ୍ଡ ଫଟାଇଲେ ଦୋକାନୀ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଦୋକାନକୁ ସଉଦା କିଣିବାକୁ ଯାଇ ଦୋକାନୀର ମରଣାନ୍ତକ ଆକ୍ରମଣରେ ଦୁଇ ଭାଇ ଆହତ। ଗୁରୁତର ବଡ଼ ଭାଇ ପ୍ରଭାତ କୁମାର ଜେନାଙ୍କୁ କଟକ ସ୍ଥାନାନ୍ତର। ଲକ୍ ଥାନାରେ ଏତଲା ଦେଲେ ପ୍ରଶାନ୍ତ ଜେନା। ସୂଚନା ଅନୁଯାୟୀ, ପାରାଦୀପଗଡ଼ ଗ୍ରାମର ପ୍ରଶାନ୍ତ ଜେନା କିଛି ସାମଗ୍ରୀ କିଣିବାକୁ ନିମେଢ଼ି ବଜାରରେ ଥିବା ଦିଲ୍ଲୀପ ସେନାପତିଙ୍କ ଦୋକାନକୁ ଯାଇଥିଲେ। ତେବେ ପ୍ରଶାନ୍ତ ସଉଦା କିଣି ସାରିବା ପରେ ପ୍ରଶାନ୍ତ ଦୋକାନୀଙ୍କୁ 500 ଟଙ୍କା ଦେଇଥିବାରୁ ଅବଶିଷ୍ଟ ଟଙ୍କା ମାଗିଥିଲେ। କିନ୍ତୁ ଦୋକାନୀ ଜଣକ 200 ଟଙ୍କା ନେଇଥିବା କହିଥିଲେ। ଟଙ୍କା ଦେବା ନେବାକୁ ନେଇ ଯୁକ୍ତିତର୍କ ଲାଗିବା ସହିତ ପ୍ରଶାନ୍ତଙ୍କୁ ଦୋକାନୀ ମାଡ଼ ମାରିଥିଲେ। ପ୍ରଶାନ୍ତ ସଙ୍ଗେ ସଙ୍ଗେ ତାଙ୍କ ଭାଇଙ୍କୁ ଡାକିଥିଲେ। ପ୍ରଶାନ୍ତଙ୍କ ଭାଇ ପଚାରିବା ସମୟରେ ଦୋକାନୀ ତାଙ୍କର ଭାଇ ମିଶି ଉଭୟ ଭାଇଙ୍କୁ ଏକ ପାଇପ୍ରେ ଆକ୍ରମଣ କରିଥିଲେ। ପରେ ଘଟଣାସ୍ଥଳରେ ହିଁ ପ୍ରଶାନ୍ତଙ୍କ ଆଖି ପତାରେ ମାଡ଼ ହେବା ସହିତ ପ୍ରଶାନ୍ତଙ୍କ ବଡ଼ ଭାଇ ପ୍ରଭାତଙ୍କ ମୁଣ୍ଡ ଫାଟିବା ସହିତ ଗୁରୁତର ଆହତ ହୋଇ ପ୍ରଥମେ 18 ବାଙ୍କି ମେଡିକାଲକୁ ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପ୍ରଶାନ୍ତ ଆଶୁ ଚିକିତ୍ସା ପରେ ଘରକୁ ଫେରି ଆସିଛନ୍ତି।
ପତ୍ର ପାଇଁ ଯେତେବେଳେ ଯାଇଥିଲେ, ସେ ପତ୍ର କିଣିଲା ପରେ ତାଙ୍କୁ ଦୋକାନୀକି 500 ଟଙ୍କିଆ ନୋଟଟା ଦେଲେ। ତ ଦୋକାନୀ ରଖିକିରି ପୁଣି ଥରେ ପଇସା ମାଗିଲା ଯେ ଆଉ ପଇସା ଦିଅ। ତୁ କହିଲେ, ମୁଁ 500 ଟଙ୍କା ଦେଲି, ତୁ ମୋତେ ଟଙ୍କା ଫେରେଇବୁ, ମୁଁ ତୋତେ କ'ଣ ଦେବି? ନା, ତମେ ବା 200 ଟଙ୍କା ଦେଲ। ମୁଁ କହିଲି, ନାଇଁ, ମୁଁ 500 ଟଙ୍କା ଦେଇଛି, ତ ଡ୍ରରେ ଦେଖ। ଡ୍ରରେ ନ ଦେଖି ହଠାତ୍ ଖରାପ ଭାଷାରେ ଗାଳି ଗୁଲଜ କରି ତାଙ୍କ ଦୋକାନ ପିଲା ସିଏ ତିନି ଚାରି ଜଣ ମିଶି ତାଙ୍କୁ ମାଇଲେ। ତାପରେ ସେ ଘରକୁ ବଡ଼ ଭାଇଙ୍କୁ ଫୋନ୍ କଲେ। ବଡ଼ ଭାଇଙ୍କର ଆଉ ସାନ ମାମୁଁ, ସାନ ଦିଅର, ସେ ଦୁଇ ଜଣ ଯେମିତି ଯିବାରୁ ବଡ଼ ଭାଇକି ପୁଣି ବାନ୍ଧିକିରି ମାଇଲେ।
ଏନେଇ ପ୍ରଶାନ୍ତ ଲକ୍ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଓ ପ୍ରଶାନ୍ତଙ୍କୁ ନେଇ ସ୍ପଟ ଭିଜିଟ୍ କରିବା ସହିତ ନିକଟରେ ରହିଥିବା ଦୋକାନଗୁଡ଼ିକର ସିସିଟିଭି ଯାଞ୍ଚ କରୁଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।